ନା ପେଲୁଛି ଟିକେ ଆଗକୁ। ମୁଁ ଯାଇପାରୁନାହାନ୍ତି, ଆଉ ଟିକେ ପେଲି ଟିକେ ହମ୍ପସ ପାର କରିଦେବି, ପାର କରିଦେଇକି ତାପରେ ମୁଁ ପଳେଇବି ଆଉ। ହୁଁ, ଚକା ଲିକ୍ ହେଇଯାଇଛି ନା? ଓହୋ। ପଳେଇବ ଏବେ? ହଁ, ଯାଅ। ମୋ ଚକା ଲିକ୍ ହେଇଛି ନା, ଗଡ଼ୁନାହିଁ। ଆରେ ପେଲିଦେବା ଟିକେ ରୁହ। ଯାଅ ଯାଅ, ସାଇଡ଼ିକି ପଳ, ଗାଡ଼ି ଆଉଛି। ମୋ ଗାଡ଼ି ଥୋଇକି ଅଛି ଏଠି ବାଟରେ ଯାଉଥିଲି ତ, ମୋ ଆଉଥିଲେ ହେଇ ଉଠାଲେ ଉଠି ପାରୁଥିଲେନି, ମୁଁ ତାକୁ ଟିକେ ପେଲି ଦେଲି। ଆଉ ତାଙ୍କ ଆଗ ଗାଡ଼ି ଆଗ ଚକା ଲିକ୍ ହେଇଛି ବୋଲି ଗାଡ଼ିଟା ଗଡ଼ୁନି, ଆଉ ସେଥିପାଇଁ ପେଲି ଦେଇଗଲି। ଆଉ ମୁଁ ଯାଉଛି ମୋ କାମରେ। ଆଉ ପଇସା ଯେଉଁ ସାଇକେଲ ଚକାଟା ଲିକ୍ ହେଇଛି, ମୋର ଯଦି ପଇସା ଥାନ୍ତା ମୁଁ ସେ ସାଇକେଲ ଚକାଟା ବାଗେଇ ଦେଇଥାନ୍ତି। ମୋର ଏତେ ପଇସା ନାହିଁ ନା, ମୁଁ ଆଉ ସେଥିପାଇଁ ଆଉ କିଛି କହିଲିନି, ତାକୁ ପେଲିଦେଲି, ଆଗକୁ ପଳେଇଲେ, ପଳେଇ ଯାଇନି। ଆଉ ମୋର ପଇସା ଥିଲେ ମୁଁ ତାକୁ ନିଶ୍ଚିତ ସାହାଯ୍ୟ କରିଥାନ୍ତି। ଲେଟ୍ରେ ଆଜି ଆରମ୍ଭ କଲି, ଏବେ ବାଜିଲାଣି 11ଟା। ଆଉ ଆଜି ଟିକେ କାମ ଥିଲା ବୋଲି ଭିଡ଼ିଓ କରିପାରିଲିନି ସକାଳୁ। ଆଉ ସେ ଗଲି ସିଆଡ଼େ ଚାଉମିନ, କାଲି ରାତିରେ ଲାଇନ୍ ଥିଲାନି, ଚାଉମିନ ଶୁଖିଥିଲାନି। ଆଉ ସିଆଡ଼େ ଟିକେ ଯାଇକି ପୁଣି ରାତିରେ ଲାଇନ୍ ଥିଲା ଯେ ଲାଇନ୍ ଆସିଲା ରାତିରେ, ଆସିଲା ପରେ ତାପରେ ହିଟର୍ ଚାଲୁଥିଲା, ହିଟର୍ କ'ଣ ତାର ଫାର କଟିଯାଇଥିଲା, ଆଉ ତାକୁ ସକାଳେ ଲଗାଲଗି କଲି। ଆଉ ଟାଇମ୍ ହେଲାନି ଭିଡ଼ିଓ କରିବାକୁ, ଏବେ ଟିକେ ଭିଡ଼ିଓ କରୁଛି। ଆଇଥିଲି ଖାଇବାକୁ ଉପରକୁ ଯେ ସେ କମ୍ପାନୀ କାମ ସାରିକି ଉପରକୁ ଯାଇଥିଲି ଖାଇବାକୁ। ଶିବାନୀ ଯାଇଛି ତାର ଗାଧେଇବାକୁ, ଗାଧଉଛି। ଆଉ ଭାତ କହିଛି କ'ଣ କରୁଛି କିଆଣି, ଗେଟ୍ ଦିଆହେଇଛି। ଆଉ ପୁଅ ଏଠି ଖେଳୁଛି ଏଠି, ଆମ ପୁଅ ଏଠି ଖେଳୁଛି ଏଠି ତାର। ସେ ତାର ଭିତରେ ପଶିଛି ବାଥରୁମ୍ ଭିତରେ। ତ ବାହାରିକି ଆସୁ ତ ବାଡ଼ିକି ଭାତ ରଖିଦେଇଛି ବୋଲି କହିଲା। ମୁଁ ଯାଉଛି ଟିକେ ଖାଇବି, ଟିକେ ଖାଇଦେଇକି ତାପରେ ଯିବି। ଏଠି କାମ ଅଛି, ମେସିନ୍ ଖରାପ ହେଇଯାଇଛି, ମେସିନ୍ ଖୋଲିକି ତାକୁ ପୁଣି ବାଗେଇବି ଟିକେ। ଆଉ ଏତେ ସବୁ ପିନିୟନ ଫିନିୟନ ଖାଇଯାଇଛି ମେସିନ୍। ଆଉ ପ୍ରବଳ ଆଜି କାମ ଅଛି। କ'ଣ ଦେଖିବା କରୁଛି। ପଖାଳ ଭାତ, ଆଳୁ ଚକୁଡ଼ା, ଆଳୁ ଭର୍ତ୍ତା ଏଟା କରି ରଖିଦିଆଯାଇଛି। ମୋର ଖାଇବି, ଖାଇଦେଇକି ମୋର ଯିବି। ଆଉ ସେଟା ଗାଧୋଇବାକୁ ଯାଇଛି, ଗାଧୋଇକି ଆସୁ, କେତେବେଳେ ଆସୁଛି ଆସୁ ତାର। ଆଉ ଗୋଟେ ଗୋଟେ ନେଇକି ଯିବାକୁ ପଡ଼ୁଛି। ଆଉ ମିକୁ, କ'ଣ କରୁଥିଲୁ? ଗାଡ଼ି ଚଲାଉଛୁ? ହଁ, ତା ମା ଗାଧେଇ ପଡ଼େ, ଭିତରେ ଗାଧଉଛି, ତା ସେ ତାର ବାହାରେ ଏକା ତାର ଖେଳୁଛି। ଆଉ ସାର୍ ଯିବୁନି, ଭାତ ଢାଳିକି ଯିବ। କ'ଣ ଗାଡ଼ି ଉପରେ ଗାଡ଼ି ଥୁଆ ହେଇଛି। ହଁ ଗାଈ, ହଁ ଗାଈ, ଗାଈ ନା ସବୁ ବଳଦ। ଆଉ ଲୁଣ ନେଲି, ଆଉ କ'ଣ ନେବି ମନେ ପଡ଼ୁନି କ'ଣ ନେବି। ଲୁଣ ତ ଭାତ ନେବି, ହଁ ପିଆଜ ଫିଆଜ ଲଙ୍କା ମା ନେଇକି ଯିବି। ଆଉ ଏକାଥରେ ଯାଇ ଖାଇବି। ଆଉ ସବୁ ଜିନିଷ ଆଣିକି ରେଡ଼ି କରିଦେଲି ଏବେ। ପଖାଳ ଭାତ, ଲୁଣ, ପିଆଜ, ଲଙ୍କା ସବୁ ନେଇକି ଆଣିକି ରେଡ଼ି କରିଦେଲି, ଥୋଇଦେଲି। ଖାଇବା, ଖାଇସାରିକି ଯିବା। ମେସିନ୍ ଏଠି ଖରାପ ହେଇଛି, ମେସିନ୍ ବି ଟିକେ ବାଗେଇଦେବା, ସଜ କରିଦେବା। ବହୁତ କାମ ଅଛି ଆହୁରି। ଗରମରେ ପୁରା କାଖ ଫାଖ ସିଝିକି ବୁଡ଼ୁଛି ଜୋରେ, ଝାଳ ଶୁଖୁନି ଦେହରୁ, ଏତେ ଗରମ ହେଉଛି ଏଠି। ମିକୁ, ଭାତ ଖାଇବୁ? ସେଇଆଡ଼େ ମାତିଛି, ସିଏ ଖାଇବା ଖାଇଥିଲା ଅଧିକା, ଚୁଡ଼ା ଗୁଣ୍ଡ ଖାଇଥିଲା, ସେ ଖାଇବନି ଆଉ। ମୁଁ ଖାଇଦେଇକି ଯିବି, ମୋର କାମ ଅଛି ସିଆଡ଼େ। ଭାତ ଖାଇବୁ? ହୁଁ। ମେସିନ୍ ଖୋଲିକି ପକେଇ ଦେଇ ଆଇଲି। ଏବେ କଳା ମଳା ହେଇଛି, ହାତ ଫାତ କଳା ହେଇଛି। ଏବେ ଯାଉଛି ଦୋକାନ, ଗୋଟେ ଥଣ୍ଡା ନେଇକି ଆସେ, ପିଇବି। ତାପରେ ପୁଣି ଯାଇକି ଆଉ ଟିକେ କାମ ଅଛି, ଆଉ ଟିକେ ଖୋଲାଖୋଲି ଅଛି, ଖୋଲି ଖୋଲି ସଫା ସଫା କରିଦେବି। ଆଉ କେବିନ୍ ଠାରା ଦୋକାନ, ଥଣ୍ଡାଟା ପିଇ ଦେଇକି ଯିବା।
ବେପାର କରିବା ଇଚ୍ଛା ନାହିଁ ଟୋଟାଲ, ଯାଇକି ସିଆଡ଼େ ବୁଲୁଛ ଏଠି। କ'ଣ ଦୁଇଟା ସାଇକେଲ ଦବ। ଗରମ ଲାଗୁଛି, ପଳେଇ ଯାଉଛି ଗଛ ମୂଳକୁ ନା ଆମ୍ବ ଗଛ ମୂଳକୁ। ହଁ, ଟିଣ ଖାଲି ଟିଣ ଗୁଡ଼ା ପଡ଼ିଛି, ଆଉ ଉପରଟା ଟିଣ, ଆଉ ସେଇଥିପାଇଁ ଗରମ ଲାଗୁଛି।
12ଟା ବେଳକୁ ଖରା କେମିତି ମାନେ ପୁରା ତତଲା।
ହଁ, ଦିଅ ଯିବା, ମୋର ବି କାମ ଅଛି ସିଆଡ଼େ। ଦୋକାନ ସେଇ ଜିନିଷ ଧଇଲି, ଏବେ ଯାଉଛି କମ୍ପାନୀ ଭିତରକୁ, ଆଉ ମେସିନ୍ଟା ପୁଣି ଆଉ ଟିକେ ସଜାଡ଼ିବା। ଚାଲ ଯିବା। ଖୋଲି ଖାଲିକି ଯାଇଥିଲି ଦୋକାନରୁ ଆସିଲି, ଆସିକି ଏଠି ତାକୁ ପୁରା ମଇଦା ହେଇଛି ନା, ତାକୁ ପାଣିରେ ଭେଦି ଦେଇ ତାକୁ ପୁରା ସଫା କରିବି, ବସାଇ ତାକୁ ଲଗେଇବି, ନୂଆ ଜିନିଷ ଲାଗିବ, ନଟ୍ ଫଟ୍ ନୂଆ ସବୁ ଲାଗିବ। ଆଉ ଏଠି ପାଣିରେ ଭେଦି ଦେଇଛି, ଏଠି ଖୋଲି ଖାଲିକି ଆସିଥିଲି, ସେ ସବୁ ପଡ଼ିଛି। ଏଇ ଦେଖନ୍ତୁ, ପୁରା ଖୋଲି ଦେଇକି ନେଇଯାଇଛି। ଏଇଟା ସବୁ ସଫା ହେବ, କଳା ମଳା ହେଇଛି। ଆଉ ଏଠି ସବୁ ମଇଦା ଫଇଦା ପଡ଼ିଛି, ସବୁ ଅସନା ହେଇଛି, ଏଇଟା ସବୁ ସଫା ହେବ। ସୂତାରେ ସେଠି ସବୁ ଏଇଟା ଫିଙ୍ଗା ଯିବ, ପାଣି ଫାଣି ସବୁ ଅସନା ହେଇଯାଇଛି। ଏଠି ଗୋଟେ ପଡ଼ିଛି, ଏଇଟା ନୂଆଟା ଯେ ଇଏ ଚାଲୁନି, ଇଏ ଖରାପ। ମେଞ୍ଚି ମେଞ୍ଚି ଏଇଟା ସବୁ ସଫା ହେବ। ଆଉ ହଁ, ଏଇ ଜିନିଷଟା, ଏଇଟା ହେଲା ବେରିଙ୍ଗଟା ଭାଙ୍ଗି ଯାଇଛି, ଭିତରେ ପଶିକି ରହିଛି। ଏ କାଢ଼ିବା ପାଇଁ ସିଷ୍ଟମ୍ ନାହିଁ। ତାକୁ ଲେଥକୁ ନେଇ ଗଲେ ସେ ଏମିତି ଗୋଟେ ନଟ୍ ୱେଲ୍ଡିଂ କରିକି, ୱେଲ୍ଡିଂ କରିସାରିକି ଏମିତି ପଲଟି କରିକି ଏଇପଟେ ବାଡ଼େଇଲେ ଏଇଟା ବାହାରିବ। ବେରିଙ୍ଗଟା ବାହାରିଲେ ତା ଦେହରେ ଆଉ ଗୋଟେ ନୂଆ ବେରିଙ୍ଗ ଅଛି ମୋର ସେଠି, ନୂଆ ବେରିଙ୍ଗଟା ଲାଗିଲେ ଲାଗିବ ୟା ଦେହରେ। ଆଉ ଏଇଟା ଗୋଟେ ବାଜିଲାନି, ଲେଥ୍ ବନ୍ଦ ହେଇଯିବନି, ପରେ ଯିବ। ବେରିଙ୍ଗ ଏଇଠି ଅଛି, ନୂଆ ଗୋଟେ ରଖା ହେଇଛି, ନୂଆ ବେରିଙ୍ଗ ଏଇଟା ଲାଗିବ ତା ଦେହରେ। କେତେ ଗରମ ହେଉଛି ଯେ ଏଠି ବଡ଼ ଫ୍ୟାନ୍ଟା ଚାଲିଛି, କିନ୍ତୁ ତଥାପି ଗରମ ଲାଗୁଛି। ଯିବା ସେଠି, କାମ ଅଛି ଆହୁରି। ସେ ଝିଅଟା ପ୍ୟାକିଂ କରୁଛି ଏଠି ଭିତରେ, ସେଠି ଯାଇ କରିଦେବା ଟିକେ। ଆଉ ପୁରଉଛ? ହଁ, ପୁର। ପାଣି ଆସିଛି ଏବେ ନା, 4ଟା 5ଟା ବେଳକୁ ପାଣି ଆଉ ଆସିବନି।
ଆଜି?
ନାଇଁ, ପ୍ରାୟ ଟାଇମ୍ 4ଟା 5ଟା ବେଳକୁ ସ୍ଲୋ ଆଉଛି ନା, ଆଉ ଆସୁନି ଜୋରରେ। କାଠ ନେବା ଏଇ ଯେଉଁ ଖରାର ଆସିବାକୁ ଇଚ୍ଛା ନାହିଁ, ଖାଲି ଆସିବା କଥା ଆଉ ବାଧ୍ୟ ହେଇ। ପିଜୁଳି ଗଛ ପିଜୁଳି ସରିଗଲା ନା ସବୁ। ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲି କାଠ ଗୋଲାରେ, କାଠ ନେବାକୁ ଆଇଛି, କାଠ ନେଇକି ଯିବା। ଆଉ ଟିକେ ପାଣି ପିଇବାକୁ ଆଇଛି, ଶୋଷ କଲାନି, ପାଣି ପିଇ ଦେଇକି ପଳେଇବା। ଖରା ଜୋର ହେଉଛି, ଆଉ ପାଣି ପିଇବାକୁ ଆଇଛି, ପାଣି ଆସୁଛି, ପାଣି ଜୋର ଏବେ ପିଇ ଦେଇକି ଯିବା, କାଠ ନେଇକି ଯିବା। ଆଉ ସବୁ ଲୁନା ସେଠି ଅଛି, ଥୁଆ ହେଇଛି, ପାଣି ପିଇ ଦେଇକି ଯାଇ କାଠ ଲୋଡ଼ କରିବି। ଆଉ ସେ ପାଣି ପିଇକି ଆଇଲି, ମୁଁ ମନ ଶାନ୍ତି କରି ପାଣି ପିଇକି ଆଇଲି, ମୁଣ୍ଡ ଥଣ୍ଡା। ଏବେ ଯିବା କାଠ ଓଜନ କରିବା। ଆଉ ଲୁନା ଥୁଆ ହେଇଛି ଏଠି, କାଠ ସେଇଠି ଦଣ୍ଡି ଓଜନ କରିକି ନେଇକି ଯିବା। ହେଇଗଲା କାଠ, ଦଣ୍ଡି ଓଜନ ହେବ, ତା ଯିବା। ଆଉ କାଠ ଅଳ୍ପ ଅଛି, ବେଶୀ ନାହିଁ ଏଇଠି। ପାଣି ପିଇଦେଲେ ପୁରା ଟିକେ ଆରାମ ଲାଗିଲା ଖରାରୁ। କାଠ ଏତେ ନାହିଁ, ସରିଲାନି କାଠ। କାଠ ଚିରି ରଖିବ ବୋଧେ, କାଠ ଏଠି ପଡ଼ିଛି, ଚିରା ହେବ, ରଖିବ। ଆଉ ଓଜନ କରିଦେବା, ନେଇକି ପଳେଇବା। କାଠ ଧରିକି ଆସିକି ପହଞ୍ଚିଲି, ଆଉ କାଠ ଏଠି ପକେଇଦେବା। ଆଗରୁ କାଠ ପଡ଼ିଛି ଅଳ୍ପ, ଏଠି ପଡ଼ିଛି ଅଳ୍ପ, ଦେଖିପାରୁଥିବେ। ଆଉ ଏ କାଠ ପକେଇଦେବି। ପକେଇ ସାରିଲା ପରେ ତାପରେ କାମ ଅଛି ଆହୁରି। ଏଟା ଏଇ ଯେଉଁ ବଏଲର୍ଟା ସଫା କରିବାର ଅଛି, ପାଉଁଶ ହେଇଯାଇଛି ଭିତରେ ଯେ ଜାମ୍ ହେଇଛି, ପ୍ରେସର୍ ହେଉନି କି ମାନେ ମାଲ ଯେଉଁଠି ଅଧଘଣ୍ଟା ସିଝିବା କଥା ସେଠି ଘଣ୍ଟେ ଟାଇମ୍ ଲାଗୁଛି। ଏଟା ବି ସଫା ହେବ। ଏ ଭିତରେ ପାଇପ୍ ସିଷ୍ଟମ୍ ଅଛି ଆ ଭିତରେ, କାହିଁକିନା ଲମ୍ବା ଲମ୍ବା ପାଇପ୍ ସିଷ୍ଟମ୍ ଅଛି। ତା ଭିତରେ ଆମର ଗୋଟେ ବ୍ରସ୍ ଅଛି, କଣ୍ଟା ବ୍ରସ୍, ତା ଭିତରେ ପୂରେଇକି ମାରିଲେ ସେ ତଳ ପଟେ ସବୁ ପାଉଁଶ ଗୁଡ଼ାକ, ଯେଉଁ ପାଉଁଶ ପଡ଼ୁଛି, ପାଉଁଶ ବାହାରିବ। ବାହାରିଲା ପରେ ସଫା ହେବ, ତାକୁ ପୁଣି ଏମିତି ସେ ରଖାଯିବ। ଏଇଟା ସବୁ ବାହାରିବ, ଅଧା ଅଧା ଫିକ୍ସ ହେଇଛି, ଖୋଲାଯିବ, ଅଧା ଅଧା ଖୋଲା ହେଇକି ସଫା କରାଯିବ। ଏଇଠି ଲାଗିବ ଅଧଘଣ୍ଟା ଘଣ୍ଟେ ଲାଗିବ। ସଫା ହେଲା ପରେ ତାପରେ ଇଏ ଆମର ଚାଉମିନ ସିଝିବ ଅଧଘଣ୍ଟା ଆଗରୁ। ଏବେ ଲାଗୁଛି ଇଏ ଅଧ ମାନେ ଆମର ସିଝାଯାଏ, ଅଧଘଣ୍ଟାରେ ହେଇଯାଏ ଚାଉମିନ। ଏବେ ଲାଗୁଛି 50 ମିନିଟ୍ ନହେଲେ ଘଣ୍ଟେ ଏମିତି ଟାଇମ୍ ଲାଗୁଛି। ସଫା ହେଇସାରିଲା ପରେ 20 ମିନିଟ୍ ନା 25 ମିନିଟ୍ ଭିତରେ ଚାଉମିନ ସିଝିକି ବାହାରିବ। ହଁ, କାଠ ପକାଇଦେବା। କାଠ ପକାଇସାରିଲା ପରେ ତାର ସେ କାମ କରିବ। ଆଉ ସେଇ କାମ ଅଛି, ଆହୁରି ବି କାମ ଅଛି। ସେଠି ମେସିନ୍ ଖୋଲା ହେଇଥିଲା, ଯିବି ତାକୁ ପୁଣି ନେଇକି ଯିବି, ଲେଦ୍ ନେଇକି ଯିବି। କେତେ ବହୁତ କାମ ଅଛି। କରି ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା। ଏବେ ଏ କାମ ସରିଲା, ତାପରେ ୟା କାମ ଏଟା ପୁଣି ଖୋଲିବାକୁ ପଡ଼ିବ। ଖୋଲିକି ଏଟାକୁ ସଫା କରିବି। ଏଟାକୁ ନେଇକି ଆସି ଏଇଟା ତା ଭିତରେ ପୂରେଇକି ସଫା କରିବି ଏଇଟା। ଏଇଟା ଖୋଲିକି କେମିତି ଦେଖନ୍ତୁ, ଏଇଠି ନଟ୍ ଲାଗିଛି, ଏଠି ଗୋଟେ ନଟ୍ ଲାଗିଛି। ଏଇଟା ଖୋଲାଯିବ, ପାଇପ୍ଟା ତଳକୁ ଖୋଲାଯିବ। ଆସିଲା ପରେ ଏଇଠି ସଫା କରାଯିବ। ଦେଖନ୍ତୁ କେମିତି ଖୋଲୁଛି, ଦେଖନ୍ତୁ। ଟାଇଟ୍ ହେଇଯାଇଛି, ପାଉଁଶ ପଡ଼ିକି ଟାଇଟ୍ ହେଇଯାଇଛି। ମିତା, ଏ ମିତା, ଏଇ ଗୋଟେ ରେଞ୍ଚି ଆଣିକି ଦେଲୁ। ଖୋଲୁନି ହାତରେ, ରେଞ୍ଚିରେ ଖୋଲିବାକୁ ପଡ଼ିବ। ଏଇ ରେଞ୍ଚି, ରେଞ୍ଚିରେ ଗୋଟେ ଆଣିକି ଦେଲୁ। ଟାଇଟ୍ ହେଇଯାଇଛି ପୁରା, ପାଉଁଶ ପଡ଼ିକି। ଏଟା ରେଞ୍ଚିରେ ଖୋଲିବାକୁ ପଡ଼ିବ। ସେଇଠି ରେଞ୍ଚି ଗୋଟେ ଆଣିକି ଦେଲୁ, ସେଠି ଧଳା ରେଞ୍ଚି ଗୋଟେ ବଡ଼ ଦେ। ସେଇଠି ରେଞ୍ଚି ପଡ଼ିଛି, ସେଇ ଧଳା ରେଞ୍ଚି ଯୋଉଟା ଦେ, ଧଳା ଦେଖା ତ, ସେଇ ରେଞ୍ଚିଟା ଆଣେ, ବଡ଼ଟେ। ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍, ଧଳା ଯୋଉଟା ଦେଖାଯାଉଛି, ଧଳା ରେଞ୍ଚି, ଧଳା କଲର୍, ହଁ ନୂଆ, ହଁ ସେଇଟା ଆଣେ, ତାଠୁ ଟିକେ ବଡ଼ ଆଣେ। ହଁ, ସେଇଟା ଦେ। ରହ ଟିକେ, ଧରିଦେବୁ ଏଇଟା ଖାଲି ଧରିଦେଇକି ପଡ଼ିବ। କୋଉ ନା ନା, ସେଇଟା ଧୂଳି ଗୁଡ଼ା ଯୋଉଗୁଡ଼ା ଅଛି କାଢ଼ିକି ଏଇଠି ପୁରା ପକେଇଦେବୁ। ଧୂଳି ଚୁରୁ ଗୁଡ଼ା, ଯୋଉ ଗୁଣ୍ଡ ଗୁଡ଼ାକ, ବଡ଼ ଚୁରୁ ଗୁଡ଼ା ସେଇଠି ପକେଇକି ଜରି ଘୋଡ଼େଇ ଦେବୁ ସେମିତି। ନଟା ଆଣିଦେଲୁ, ସେଇ ଲୁହା ମୂଳରେ ପଡ଼ିଛି। ଦେ ଦେ, ଏଇଠିକା। ହଁ, ସେଇଟା କାଟିଦେ, ସେ ବ୍ଲଡ଼ଟା ଭାଙ୍ଗିଯିବ। ହେଲା, ତତେ ପଇସା ସେ ଦୂରକୁ ରଖ, ସେଇଠି ରଖ। ଏଇଟା ଦେବି, ଧରି ଧରିବୁ ହେଲା ତଳୁ। ନହେଲେ ଏଇପଟକୁ, ଏପଟ ସେଠି ବାହାର ଧରି ହବନି। ଏଇ ସେଠିକା। କେତେ ଉଡ଼ୁଛି, ପିମ୍ପୁଡ଼ି ହେଇଛନ୍ତି ନା କ'ଣ ଏଠି? ଧର ଧର, ରହିଯା, ଡେରି ଦେବୁ, ନିଆ ଦେବୁ।
କୋଉଠି?
ଛାଡ଼େ, ତାପରେ ଯିବ ସେ ପଳା। ଏଠି ପିମ୍ପୁଡ଼ି ହେଇଛନ୍ତି। ସେ ହବନି। ଇଏ ଗୋଟେ ପାର୍ଟସ ଗଲା, ଇଏ ଗୋଟେ ପାର୍ଟସ ପୁଣି ଗାଡ଼ି ଚାଲିଲା। ହେଲା ହେଲା, ପୁରା ଜାମ୍ ହେଇଗଲା, ପୁରା ଭର୍ତ୍ତି ପାଉଁଶ ହେଇଗଲା। କହିଲା କ'ଣ ଭାଇ, ସେଇଟା ଦେଇ ଦେଇକି ଯା। ଏ ଏଇଟା ବ୍ରସଟା ଦେଇ ଦେଇକି ଯା। ଏଠି ପଶିକି ସଫା ହବ। ପୁରା ଭର୍ତ୍ତି ହେଇଛି ପାଉଁଶ। ଦେଇ ଦେଇ ଯା ଏଇଟା। ସେ ବ୍ଲଡ଼ଟା ଦେ, ଆଉ ସେଇଟା ବି ଦେଇ ଦେଇ ପଳା ଏକାଥରେ।
ବ୍ଲଡ଼ଟା ତା ଲଗେଇଦେ, ସେ ପ୍ଲଗ୍ ଲଗା ତା ଦେହରେ। ବନ୍ଦ କର ସୁଇଚଟା। ସେଇ ହାତ ତଳ ଯୋଉ ଧରିଛୁ ସେଇ ତଳଟା ଧରିଛୁ, ସେଇ ତଳ ସୁଇଚ୍ ସେଇଟା ଯୋଉ ଉଠିଛି, ଯୋଉଟା ସେ କାଠି ଗୁଡ଼ା ଯୋଉଟା ଉଠିଛି ସେଇଟା। ହଁ, ପ୍ୟାଣ୍ଟ କାଢ ପଛକୁ ଚାଲ, ପଛକୁ। ସେଟା ରେଞ୍ଚିଟା ସେ ରଖିଛି ତାପରେ ସେଇଟା ପଳା। ବାଉଁଶ ପୁରା ଭର୍ତ୍ତି ହେଇଯାଇଛି। ସଇଲା। ବାଉଁଶ ଏଇଟା ଏମିତି ସଫା ହବ। ବାହାରୁଛି ଏମିତି ବାଉଁଶ, ଭଲ ଭଲ ହେଇକି ବାହାରୁଛି। ଏ ବ୍ରସଟା ନାହିଁ, ଖାଇଗଲାନି, ଆଉ ନୂଆ ଲଗେଇବାକୁ ପଡ଼ିବ, ଆଉ ନୂଆ ଆଣିବାକୁ ପଡ଼ିବ। ନୂଆ ପଡ଼ିବ, ଯିବାକୁ ପଡ଼ିବ। ଆଉ ଗୋଟେ ନୂଆ ନେଇକି ଆସିବାକୁ ପଡ଼ିବ। ବ୍ରସ୍ ଅଛି, ଦେଖିବା ଏଥିରେ କ'ଣ ହେଉଛି। ସରିଲା, ନାହିଁ ବ୍ରସ୍। ଏଇଟା ନେଇକି ଦେଖିବା। ଆଉ ନାହିଁ ବ୍ରସ୍। ଯିବା ଚାଲ, ଏଇଟା ଲଗେଇ ସଫା କରିବା। ସେଟା ହେଉନି, ଏଇଟା ଖରାପ ହେଇଗଲାଣି। ପୁରା ଅଲଗା ଅଲଗା କରିଦେଲି। ସେଠି ପାଇପ୍ଟା ରହୁଛି, ଏଠି ଗୋଟେ ରହୁଛି ଫାଳେ। ପୁରା ଖୋଲି ଅଲଗା ଅଲଗା କରିଦେଲି, ସଫା କରିଦେଲି, ପୁରା ପରିଷ୍କାର ହେଇଗଲା। ପରିଷ୍କାର ହେଇଗଲା ପରେ ଦେଖନ୍ତୁ କେତେ କେତେ ପାଉଁଶ ସେ ଦେଖନ୍ତୁ, କେତେ ବାହାରିଲା ଦେଖନ୍ତୁ। ଏ ତଳେ ଗଦା ହେଇଛି, ଏ ଭିତରେ ହିଁ ପାଉଁଶ ଅଛି। ଦେଖନ୍ତୁ ଭିତରେ କେତେ ପାଉଁଶ, ପୁରା ପରିଷ୍କାର ହେଇଗଲା। ସେ ଭିତରେ ଗୁଡ଼ା ଲାଗିଛି, ଟିକେ ସଫା କରିଦେବା। ଆଉ ହେଇଗଲା, ଏବେ ଯୋଡ଼ିଦେବା, ଏ କାମ ଖତମ। ହାତରେ କରିଦେଲି, ଏଇଟା ଲଗାଯିବ। ଏବେ ଯିବା ଟିକେ ଖାଇଦେଇକି ଆସିବା। ପୁରା କଳା କଳା, ପୁରା ହାତ କଳା ମଳା ଭଲ ଭଲ ଏଇ ସବୁ ହାତ ମାତ। ଭୋକ କଲାନି, ଏବେ ଯିବା ଖାଇଦେଇକି ଆସିବା, ତାର ଅନ୍ୟ ଯାହା କାମ ଅଛି କରିବା। କାମ ସାରିଲି ତଳୁ, ସାରିକି ଏବେ ଆଇଛି ଖାଇବାକୁ ଉପରକୁ। ଆଉ ଶିବାନୀ କ'ଣ ରୋଷେଇ କରିଛି? ଗରମ ଭାତ, ଡାଲି, ଏଟା ଖାଲି ଆଳୁ କଦଳୀ ଆଳୁ ଭଜା। ଏଟା ଖାଲି ଆଳୁ କଦଳୀ ଆଳୁ ଭଜା। ଶିବାନୀ, ପିଆଜ ଫିଆଜ ନେଇକି ଆ।
ଖାଇବା, କାମ କରିବା, ଆଉ କିଛି ଏଠି ନାହିଁ। ଲୁଣ ଆଣିବୁ, ଲୁଣ। ଲୁଣ ଖୋଲି ହେଉନି ନା କ'ଣ? ସେ ପିଆଜ ବଳି ପକେଇଲାଣି ତଳେ ଏଠି। ପିଆଜ ନେଇ ଖାଇବ। ଧୀରେ କ'ଣ ପାଇଁ କଥା ହେଉଛି କହିଲ? ପୁଅ ଶୋଇଛି, ଉଠି ପଡ଼ିବ ତ, ସେ ଧୀରେ କଥା ହେଉଛି। ଆମେ ଉଠି ପଡ଼ିଲେ କିଛି କରେଇଦେବ। ପିଆଜ ଏମିତି କ'ଣ କାଟୁଛୁ? ପିଆଜ ନାହିଁ କହୁଛି, ପୁଣି କାଟିକି ଫାଳ ଫାଳ ବାହାର କରିଦେଉଛି।
କଟା ହେଇକି ରହିଥିଲା ତ, ସାଇଡ଼୍ ଟିକେ କାଟି ଦେଉଛି।
ପଳେଇବୁ? ଯା ଯା, ମୋର ଖାଇଦିଏ, ଖାଇଦେଇ ମୋର କାମ ଅଛି ଆହୁରି। ଖାଇସାରି ଆହୁରି କାମ ଅଛି, ଯାଇ କାମ କରିବା। ଆଉ ଗରମ ଭାତ, ଡାଲି, ଲୁଣ, ପିଆଜ ସବୁ ତ ରେଡ଼ି ହେଇଗଲା, ଆଉ ଖାଇବା। ଡାଲିଟା ପୁରା ବହଳିଆ କରିଦେଇଛି। ଆଁ କୋଉଠୁ ଆଣିଲୁ? ହଁ, ଫ୍ରିଜ୍ ପୁରେଇଥିଲେ ସିନା ଖାଇଲେ, ଖାଲି ଦେଇଦେବ ନା କ'ଣ? ପାଣି ଗରମ ହେଇଯାଇଛି। ନାହିଁ, ଥଣ୍ଡା ପାଣି ପିଅ। ଇଏ ମଣିଷ ପାଣି ପାଉନାହାନ୍ତି, ଖାଲି ପାଣି, ଇଏ ଥଣ୍ଡା ପାଣି ପିଅ, ଫ୍ରିଜ୍ ପାଣି। ପାଣି ଗରମ ହେଇଯାଇଛି, ବୋତଲ ପାଣି ରଖୁଛି, ସେ ବି ଗରମ ହେଇଯାଉଛି। ଭାବୁଛି ଗୋଟେ ମାଟି ହାଣ୍ଡି ପାଣି ରଖାଯାଉନି, ମାଟି ହାଣ୍ଡି ଗୋଟେ ନେଇ ଆସିବି, ତା ଦେହରେ ପାଣି ରଖାଯିବ। ପିଇଦେଲା ପେଟଟା ଶାନ୍ତି ଥାଏ। ଯା ଶୁଣ, ଏଇ ଶୁଣ, ଭିଡ଼ିଓଟା ଟିକେ ଅପଲୋଡ଼ କରିଦେଇ ଯା। ହଁ, କରିଦିଅ, ମୁଁ ଯିବି, ସେ କାମ ଅଛି। ଭିଡ଼ିଓ ଗୋଟେ କରିଥିଲି ତ ମୁଁ ଆଜି କରିଛି। ଆଜି ଧର ଭିଡ଼ିଓ ହେଲା, ଭିଡ଼ିଓଟା କାଲି ଅପଲୋଡ଼ କରୁଛି, କାରଣ ଟାଇମ୍ ହେଉନି ନା ଭିଡ଼ିଓ କରିବାକୁ। ଭିଡ଼ିଓ କଲାବେଳକୁ ଇଆଡ଼େ କାମ ସହିତ ଭିଡ଼ିଓ କଲାବେଳକୁ ସବୁ 4-5 ସେକେଣ୍ଡର ଭିଡ଼ିଓ ହେଉଛି, ଅଧିକ କରିପାରୁନି। ସେଥିପାଇଁ ଗୋଟେ ଦିନ ପରେ ଗୋଟେ ଦିନ ଛାଡ଼ୁଛି ଭିଡ଼ିଓ ମୁଁ କରିକି। ଆଜି କଲି, ଆଜି ରଖିଦେଲି ଭିଡ଼ିଓଟା, ଆଜି ଭିଡ଼ିଓଟା କାଲି ଛଡ଼ାଯିବ, କାଲି ଭିଡ଼ିଓଟା ତା ପରଦିନ ଛଡ଼ାଯିବ, ଏମିତି କରି ଛାଡ଼ୁଛି। ଆଉ ଖାଇଦେବା, ଖାଇ କାମ ଅଛି, ଯାଇ କାମ କରିବା। ଆଉ ମୁଁ ଯାଇଥିଲି, ଆମର ଯେଉଁ ମେସିନ୍ ଭାଙ୍ଗି ଯାଇଛି, ତା ବେରିଙ୍ଗଟା କରିବାକୁ ଯାଇଥିଲି, କରିକି ଧରିକି ଆଇଲି ଏବେ। ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ଯେଉଁ ବେରିଙ୍ଗଟା ୟା ଭିତରେ ବଲ୍ଟା ଥିଲା, ବେରିଙ୍ଗଟା ଥିଲା ୟା ଭିତରେ, ସେଇଟା କାଢ଼ିକି ନେଇକି ଆଇଲି ଏବେ। କାଢ଼ିକି ଏବେ ଯାଉଛି, ଯାଇକି ପୁଣି ମେସିନ୍ଟା ବାଗେଇବି। ଆଉ ବାଟ ଛିଡ଼ା ହେଇକି